ମଣିପୁରରେ ଆସାମ ରାଇଫଲ୍ସର ଯବାନଙ୍କ ଉପରେ ଭୟଙ୍କର ଆକ୍ରମଣ। ଆଇଇଡି ବ୍ଲାଷ୍ଟରେ ଜଣେ କମାଣ୍ଡିଂ ଅଫିସରଙ୍କ ସହିତ ଅନ୍ୟ ଚାରି ଯବାନ ଶହୀଦ। କମାଣ୍ଡିଂ ଅଫିସରଙ୍କ ପତ୍ନୀ ଏବଂ ତାଙ୍କ 8 ବର୍ଷର ପୁଅ ବି ଏଥିରେ ପ୍ରାଣ ହରାଇଛନ୍ତି। ବିସ୍ଫୋରଣରେ ଚାରି ଆହତ ଯବାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମଣିପୁରର ଚୁରାଚାନ୍ଦପୁର ଜିଲ୍ଲାର ସିଂହହାଟ ସବଡିଭିଜନରେ ଆସାମ ରାଇଫଲ୍ସ କନଭୟ ଉପରେ ଆମ୍ବୁଶ ହମଲା ହୋଇଛି। ସକାଳ ପ୍ରାୟ 11ଟା ବେଳେ କମାଣ୍ଡିଂ ଅଫିସର ବିପ୍ଳବ ତ୍ରିପାଠୀଙ୍କ ପରିବାର ଏବଂ ଯବାନଙ୍କ ଗାଡ଼ି ବାଟାଲିୟନ ହେଡକ୍ୱାର୍ଟରରୁ ବେସ୍ କ୍ୟାମ୍ପକୁ ଫେରୁଥିବା ବେଳେ ହୋଇଥିଲା ଆଇଇଡି ବ୍ଲାଷ୍ଟ। ବିସ୍ଫୋରଣ ପରେ ଯବାନଙ୍କ ଉପରେ ପ୍ରବଳ ଗୁଳିମାଡ଼ ହୋଇଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି। ସୁରକ୍ଷା ବାହିନୀ ଏବଂ କ୍ୱିକ୍ ଆକ୍ସନ ଟିମ୍ ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଚଳାଇଛନ୍ତି।
जहाँ तक नॉर्थ ईस्ट का ताल्लुक है, टेररिज्म बहुत बड़े पैमाने पर कंट्रोल हो चुकी है, लेकिन जब से गलवान में स्टैंड ऑफ हुआ, टेररिज्म फिर उठ के खड़ी हो रही है। इसको एड कर रहा है, अबेट कर रहा है, ट्रेन कर रहा है, फंड्स दे रहा है चाइना और हर प्रकार से इसकी कंडेमनेशन हो रही है। एक आर्मी के कॉन्वॉय को हिट किया गया, जिसमें कमांडिंग ऑफिसर, उनकी वाइफ और उनका बेटा मारा गया। चार क्विक रिएक्शन टीम के जवान भी मारे गए। हमारी तरफ से काउंटर एक्शन चल रहा है। बड़ा लाजमी है कि कुछ ही घंटों में या कुछ ही दिनों में ये जो परपेट्रेटर्स हैं, इनको पता लगाया जाए और इनको ढेर किया जाए। अगर जब तक इनको हम ढेर नहीं करते, तो वास्तव में देश जो है शांत नहीं रहेगा।
ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ତେବେ ଏହା ପଛରେ ମଣିପୁରର ଉଗ୍ରବାଦୀ ସଂଗଠନ ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏର ହାତ ଥିବା ସନ୍ଦେହ କରାଯାଉଛି। ଆକ୍ରମଣକୁ ଭୀରୁତାର ପରିଚୟ ବୋଲି କହିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଦେଶ ବୀର ଯବାନଙ୍କୁ ହରାଇବା ସହିତ ସେମାନଙ୍କ ପରିବାରର ଦୁଇ ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସେହିଭଳି ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂ। ଉଗ୍ରବାଦୀଙ୍କୁ ନିପାତ କରିବାକୁ ରାଜ୍ୟ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ଅପରେସନ ଆରମ୍ଭ କରିଥିବା ସେ କହିଛନ୍ତି। ପ୍ରଥମ ଥର ପାଇଁ ଦୁର୍ଗମ ଅଞ୍ଚଳରେ ଉଗ୍ରବାଦୀ ସଂଗଠନ ଆକ୍ରମଣରେ ଯବାନଙ୍କ ସହିତ ସାଧାରଣ ଲୋକଙ୍କର ଜୀବନ ଯାଇଛି। ବିସ୍ଫୋରଣ ସ୍ଥଳ ଚୁରାଚାନ୍ଦପୁରଠାରୁ ପ୍ରାୟ 50 କିଲୋମିଟର ଦୂରରେ ରହିଛି। 2015ରେ ମଧ୍ୟ ମଣିପୁରରେ ଉଗ୍ରବାଦୀ ଆକ୍ରମଣରେ 20 ଯବାନ ଶହୀଦ ହୋଇଥିଲେ। ପରେ ଭାରତୀୟ ସେନା ଉଗ୍ରବାଦୀ କ୍ୟାମ୍ପ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। Bureau report, Kalinga TV.